ଘିଡ଼ି କରି ଗଡ଼ି ଆସୁଛି ତାଳଧ୍ବଜ ଦେବଦଳନ ରଥ, ପଛରେ କାଳିଆ ସୁନାକୁ ନେଇ ଆସୁଛି ନନ୍ଦିଘୋଷ। ବାଟରେ ଚାତକୀ ପରି ଅପେକ୍ଷା କରିଛି ମାଉସୀ ମା। ଏତେ ଦିନେ ଆସୁଛି ତା କାଳିଆ ସୁନା, ଟିକେ ପୋଡ଼ପିଠା ଖୋଇଦେବ ମାଉସୀ ମା। ଓଃ, ଏଇ ପିଠାରେ ତ ଅଟକିଛି କାଳିଆ ମନ। ଆଉ ପୁଅକୁ ଟିକେ ପୋଡ଼ପିଠା ଖୋଇଦେଲେ ମାଉସୀର ବି ପରମ ତୃପ୍ତି। ଯୁଗ ଯୁଗ ଧରି ସନ୍ତାପିତ ମନ ହେବ ତୃପ୍ତ।
ହେଇ ତ ଆସିଲାଣି ନନ୍ଦିଘୋଷ। ରହରେ ନନ୍ଦିଘୋଷ, ପୁଅକୁ ଟିକେ ଅଟକା, ତା ପାଟିରେ ମୁଁ ଦେଇଦିଏ ପୋଡ଼ପିଠା।
ମା, ତୋ ମନ ବୁଝି ମୁଁ ଆସିଛି। ଦେଲୁ ଦେଲୁ ତୋ ହାତ ତିଆରି ପୋଡ଼ପିଠା, ମୁଁ ମନ ଭରି ଖାଇଦିଏ। ମାଲୋ, ବଡ଼ ଦେଉଳରେ ବି ତୋ ବୋହୂ ପୋଡ଼ପିଠା ଦିଏ ଯେ, ହେଲେ ତୋ ହାତ ତିଆରି ପୋଡ଼ପିଠାର କଥା ଅଲଗା। ଦେ ମ, ଆଉ ଡେରି କରନା।
ବାପରେ, ନେ, ମନ ଭରି ଖାଇଦେ। ମୁଁ ଜାଣିଛି ପରା, ବଡ଼ ଦେଉଳରେ 60 ପଉଟି ଖାଇଲେ ବି ମୋ ହାତର ଏ ପାଉଁଶ ଲଗା ପୋଡ଼ପିଠା ଟିକେ ନ ଖାଇଲେ ତୋ ମନ ଜମା ବୁଝିବନି। ବରଷକରେ ଥରେ ହଉ ପଛେ ଆସିଛୁ, ମୋ ହାତରୁ ପୋଡ଼ପିଠା ଟିକେ ଖାଉଛୁ, ସେଇଥିରେ ମୁଁ ସବୁ ପାଇଯାଉଛି ରେ। ଆଜି ଦୁନିଆର ସବୁ ଆନନ୍ଦ ମୋ କାନିରେ ଢାଳି ହୋଇପଡ଼ିଛି। ନେ ବାପ, ଖାଇଦେ। ତେଣେ ରଥ ପଥ ଭକତ ବିକଳ ହେଲେଣି ଯେ। କାଳିଆରେ, ମନେ ଅଛି ତୋର ସେ ଯୁଗର କଥା, ଯେବେ ତୁ ମୋ ପାଖକୁ ଆସିଥିଲୁ ଅଳି କରିବାକୁ? କିନ୍ତୁ ସେ ଅଳି ଖାଲି ଅଳି ନଥିଲା, ଥିଲା ମୋ ପାଇଁ ଦୁର୍ବାର ପରୀକ୍ଷା, ଆଉ ତୋ ପାଇଁ ଥିଲା କର୍ମଯୋଗର ଆରମ୍ଭ। ମନେ ପଡୁଛି, ତୁ ଆସିଲୁ ଆଉ କହିଲୁ,
ମା, ତୁମ ପାଖକୁ କିଛି କହିବାକୁ ଆସିଛି। ମୋ କଥା କେବଳ ତୁମେ ହିଁ ରଖିପାରିବ ମା। ମୁଁ ତ୍ରେତୟାରେ ଅବତାର ଲଭିଛି। କେତେ ଭକ୍ତଙ୍କୁ ମୋ କରୁଣା ବାରିରେ କୃତାର୍ଥ କରିବି। ପୁଣି ରାବଣ, କୁମ୍ଭକର୍ଣ୍ଣ ଭଳି ଅସୁରଙ୍କୁ ବଧ କରି ମୁକ୍ତି ଦେବି। କେତେ କିଏ ମୁକ୍ତି ପାଇଁ ମୋ ବାଟକୁ ଚାହିଁ ରହିଛନ୍ତି। ହେଲେ ଏଠି ରାଜପ୍ରସାଦରେ ମୋତେ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ମା କୌଶଲ୍ୟା, ବାପାଙ୍କର ଅନାବିଳ ସ୍ନେହ ମୋତେ ବାନ୍ଧି ରଖିଛି। କିନ୍ତୁ ତୁମେ ହିଁ ମୋତେ ମୋ କର୍ମପଥରେ ଯିବାକୁ ବାଟ କଢ଼େଇ ପାରିବ। କେବଳ ତୁମ ଦ୍ୱାରା ହିଁ ସମ୍ଭବ ମା। ମା, ତମର ମନେ ଅଛି, ଥରେ ଯୁଦ୍ଧରେ ତୁମ ପରାକ୍ରମରେ ଖୁସି ହୋଇ ବାପା ତୁମକୁ ଦୁଇଟି ବର ଦେବେ ବୋଲି କହିଥିଲେ? ଆଜି ସେ ସମୟ ଆସିଛି। ପ୍ରଥମରେ ମୋର 14 ବର୍ଷ ବନବାସ ଏବଂ ଦ୍ୱିତୀୟରେ ସାନ ଭାଇ ଭରତର ରାଜା ହେବା ବର ମାଗି ମୋତେ କୃପା କର ମା, ମୋତେ କୃପା କର।
ହେଲେ ମୁଁ ତ ତୋତେ କ୍ଷଣେ ଛାଡ଼ି ରହିପାରିବିନି। ଏଭଳି ବର ମାଗିବି କେମିତି କହ? ଏମିତି କଲେ ସାରା ସଂସାର ମୋତେ ପାପିନୀ ବୋଲି କହିବ। ମା ନାଁରେ ମୁଁ କଳଙ୍କ ହେବିରେ।
ମା, ତୁମ ସ୍ନେହର ବିକଳ୍ପ ନାହିଁ। କିନ୍ତୁ ଏ ଜଗତ ପାଇଁ ମୋର ଏ ଯେଉଁ ଅବତାର, ତାର ଉଦ୍ଦେଶ୍ୟ କ'ଣ ହବ ମା?
ହଉ ତେବେ, ତୋ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ମୁଁ ସବୁ ଦୋଷ ନେବି। ତୋ କହିବା ଅନୁସାରେ ତୋ ପାଇଁ ବନବାସ ବର ମାଗିବି। ତୋ ଲାଗି ପଛେ ମୁଁ କଳଙ୍କ ନେବି, ପାପିନୀର ବୋଝ ବୋହିବି।
ମା, ତୁମର ଏ ତ୍ୟାଗକୁ ସଂସାର ଜାଣିବ ନିଶ୍ଚୟ। ତୁମେ ଦ୍ୱାପରରେ ହେବ ମୋ ଯଶୋଦା ମା। ତୁମରି କୋଳରେ ବିତିବ ମୋର ବାଲ୍ୟକାଳ। ଗ୍ରହଣ କରିବି ତୁମର ସବୁ ବାତ୍ସଲ୍ୟ ମମତା। ଆଉ କଳିରେ ତୁମେ ହେବ ମୋ ମାଉସୀ ମା। ମୁଁ ମୋ କର୍ମକ୍ଷେତ୍ରରୁ ତୁମ ପାଖକୁ ଧାଇଁ ଆସିବି, ତୁମ ହାତରୁ ପୋଡ଼ପିଠା ଖାଇବି।
ମନେ ଅଛି ନା କାଳିଆ, ତୋରି କଥାକୁ ଆଶ୍ରା କରି ମୁଁ ଏଇଠି ଏମିତି ରହିଛି ରେ। ବର୍ଷ ସାରା ତୋତେ ହିଁ ତ ଅପେକ୍ଷା କରିଛି। ଆଉ ଘୋଷଯାତ୍ରା ଆସିଲେ ମନଟା ମୋର ହାଲକା ହେଇଯାଏ। ତୋ ବାଟ ଚାହିଁ ରୁହେ, କେମିତି ତୋତେ ଟିକେ ପୋଡ଼ପିଠା ଖୁଆଇବି ବୋଲି। ହେଲେ କହିଲୁ କାଳିଆ, ତୁ ସିନା ବଡ଼ ଦେଉଳ ଚାଲିଯିବୁ, ସଂସାର କଥା ବୁଝିବାରେ ମଜ୍ଜିଯିବୁ, ହେଲେ ମୁଁ କ'ଣ ଏ କଳଙ୍କକୁ ଏମିତି ବୋହି ଚାଲିଥିବି? କେବେ ଲିଭିବ ପୁଅକୁ ବଣକୁ ପଠେଇବାର କଳଙ୍କ? କେବେ ମୁଁ ସମାଜ ଆଖିରେ ହେବି ପାପମୁକ୍ତ? କେବେ ଏ ସଂସାର ଜାଣିବ ପ୍ରକୃତ ସତ? କହ ଥରେ ଜଗା।
ଦର୍ଶକ ବନ୍ଧୁ, ହୋଇପାରେ ଏହା ଏକ ନାଟକୀୟ ଉପସ୍ଥାପନା, କିନ୍ତୁ ବିଶ୍ୱାସ ମାଉସୀ ମା ଓ ମହାପ୍ରଭୁଙ୍କର ଏ ନିରୋଳା ମନର କଥା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଜୟ ଜଗନ୍ନାଥ।